ନେପାଳ ରାଜନୀତିରେ ବଡ଼ ହଲଚଲ। ଇସ୍ତଫା ଦେଲେ ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ଅବିଶ୍ୱାସ ପ୍ରସ୍ତାବ ହାରିବା ପରେ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଚଣ୍ଡ। 19 ମାସ ଧରି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱରେ ରହିବା ପରେ ହଠାତ୍ ପ୍ରଚଣ୍ଡ ସରକାରରେ ହଲଚଲ ଦେଖାଦେଇଥିଲା। ସିପିଏମ୍ ଓ ୟୁଏନ୍ଏଲ୍ ସମର୍ଥନ ପ୍ରତ୍ୟାହାର କରିବା, ପ୍ରଚଣ୍ଡଙ୍କୁ ଅବିଶ୍ୱାସ ପ୍ରସ୍ତାବ ଓ ଏସବୁର ସମ୍ମୁଖୀନ ହେବାର ପଡ଼ିଥିଲା। ଆଜି ସଂସଦରେ ଅଗ୍ନି ପରୀକ୍ଷା ଦେଇ ଫେଲ୍ ହେବା ପରେ ପ୍ରଚଣ୍ଡ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାକୁ ମିଶାଇ ପ୍ରଚଣ୍ଡଙ୍କୁ 5 ଥର ଅବିଶ୍ୱାସ ପ୍ରସ୍ତାବର ସମ୍ମୁଖୀନ ହେବାକୁ ପଡ଼ିଥିବା ବେଳେ ପ୍ରଥମ ଥର ପାଇଁ ସେ ପରାଜିତ ହୋଇଛନ୍ତି। ନେପାଳ ରାଜନୀତିରେ ବଡ଼ ହଲଚଲ। ଇସ୍ତଫା ଦେଲେ ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ଅବିଶ୍ୱାସ ପ୍ରସ୍ତାବ ହାରିବା ପରେ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଚଣ୍ଡ। 19 ମାସ ଧରି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱରେ ରହିବା ପରେ ହଠାତ୍ ପ୍ରଚଣ୍ଡ ସରକାରରେ ହଲଚଲ ଦେଖାଦେଇଥିଲା। ସିପିଏମ୍ ଓ ୟୁଏନ୍ଏଲ୍ ସମର୍ଥନ ପ୍ରତ୍ୟାହାର କରିବା, ପ୍ରଚଣ୍ଡଙ୍କୁ ଅବିଶ୍ୱାସ ପ୍ରସ୍ତାବ ଓ ଏସବୁର ସମ୍ମୁଖୀନ ହେବାର ପଡ଼ିଥିଲା। ଆଜି ସଂସଦରେ ଅଗ୍ନି ପରୀକ୍ଷା ଦେଇ ଫେଲ୍ ହେବା ପରେ ପ୍ରଚଣ୍ଡ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାକୁ ମିଶାଇ ପ୍ରଚଣ୍ଡଙ୍କୁ 5 ଥର ଅବିଶ୍ୱାସ ପ୍ରସ୍ତାବର ସମ୍ମୁଖୀନ ହେବାକୁ ପଡ଼ିଥିବା ବେଳେ ପ୍ରଥମ ଥର ପାଇଁ ସେ ପରାଜିତ ହୋଇଛନ୍ତି।